ବିଶ୍ୱ ପରିବେଶ ଦିବସ ଅବସରରେ ଗୁଣପୁର ବନ ବିଭାଗ ତରଫରୁ ବିରାଟ ବାଇକ୍ ଶୋଭାଯାତ୍ରା, ପଦମପୁର ବ୍ଲକ, ତହସିଲ ଏବଂ ଥାନା ପରିସରରେ ସଚେତନତା କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ଗୁଣପୁର ବନ ବିଭାଗ ତରଫରୁ ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏକ ବିରାଟ ବାଇକ୍ ଶୋଭାଯାତ୍ରା 326 ନମ୍ବର ଜାତୀୟ ରାଜପଥ ଗୁମୁଡ଼ାଠାରୁ ବାହାରି ପଦମପୁର ଥାନା, ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟରେ ଯାଇଥିଲେ ଏବଂ ସହର ପରିକ୍ରମା କରିବା ସହ ଲୋକଙ୍କୁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କହିଥିଲେ। ବିଶେଷ କରି ଗଛ ଲଗାଇବା, ଯେଉଁଭଳି ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ବିଭିନ୍ନ ସମୟରେ ପରିବେଶ ମଧ୍ୟ ପ୍ରଦୂଷଣ ହେଉଛି, ଏଥିପାଇଁ ସମସ୍ତଙ୍କୁ ଗଛ ନିହାତି ଆବଶ୍ୟକ। ପ୍ଲାଷ୍ଟିକ୍ ବର୍ଜନ କରିବା, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା, ସମସ୍ତେ ଶପଥ ନେବା ଏବଂ ଆମର ପ୍ରାକୃତିକ ସମ୍ପଦକୁ ଯେପରି ନଷ୍ଟ କରିବା ନାହିଁ, ଏଥିପାଇଁ ପୃଥିବୀକୁ ବଞ୍ଚାଇବା, ଏହି ନାରା ଦିଆଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଗୁଣପୁର ରେଞ୍ଜର ଗଙ୍ଗାଧର ମିଶ୍ର ଉପସ୍ଥିତ ରହି ସମସ୍ତ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରିଥିଲେ। ତେବେ ପଦମପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ବିଡ଼ିଓ ପୁରେଶ ଚନ୍ଦ୍ର ଜାନି, ସ୍ଥାନୀୟ ତହସିଲଦାର ସୁଭାଶିଷ ଶତପଥୀ ଏବଂ ଥାନା ପରିସରରେ ଆଇଆଇସି ଧରଣୀଧର ପ୍ରଧାନ ମଧ୍ୟ ଉପସ୍ଥିତ ରହିବା ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ପ୍ଲାଷ୍ଟିକ୍ ବର୍ଜନ ପାଇଁ ସମସ୍ତେ ଶପଥ ପାଠ କରିଥିଲେ ଏବଂ ବିଧାୟକ ମଧ୍ୟ କହିଥିଲେ, ତହସିଲ କର୍ମଚାରୀମାନଙ୍କୁ ଯେଉଁଠାରେ ଯାଉଛନ୍ତି ସେମାନେ ମଧ୍ୟ ପ୍ରତି ସ୍ଥାନରେ ଗଛ ଲଗାଇବା ପାଇଁ ଲୋକଙ୍କୁ ନିବେଦନ କରନ୍ତୁ ବୋଲି ମଧ୍ୟ କହିଥିଲେ। ପରେ ପଦମପୁର ଥାନା ପରିସରରେ ମଧ୍ୟ ଏକ ପଥପ୍ରାନ୍ତ ନାଟକ ହେବା ସହ ଏଠାରେ ଗଛ ଲଗାଇବା ପାଇଁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଏଠାରେ କରାଯାଇଥିଲା। ପରେ ଗୁଣପୁର ରେଞ୍ଜର ସମସ୍ତଙ୍କୁ ଏଠାରେ ଯୋଗ ଦେଇଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ।